ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 361, ଯାହା ଆପଣ ପାଇପାରୁଛନ୍ତି 14/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବୁ। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିଥିଲେ ଏ ଲେଟର୍ ଆଗରୁ ଦେଖିସାରିଛେ। ତ ଲେଟର୍ ଦେଖିବା ଯଥାର୍ଥତା କ'ଣ, ଏଇଥିପାଇଁ ଦେଖାଉଛି ଆପଣଙ୍କୁ। ଏଇଟା କେନ୍ଦୁଝର ପକ୍ଷରୁ ରହିଛି ଏବଂ କେନ୍ଦୁଝର ଏଇଟା ସାଙ୍କସନ୍ ହେଇକି ଯାଇଛି 12/10ରେ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆଉ ଗୋଟେ କଥା ସେଠି ମେନସନ୍ କରିଛନ୍ତି, ବିଓ ମେନସନ୍ କରିଛନ୍ତି ଯେ ଅଲ୍ ହେଡ଼ମାଷ୍ଟର UP UPS ତାଙ୍କୁ ଡିରେକ୍ଟେଡ୍ କରାଯାଇଛି ଯେ ଆବସେନ୍ସ ଷ୍ଟେଟମେଣ୍ଟ ଦେବା ପାଇଁ। ପେ ବିଲ୍ ଯେତେବେଳେ ବିଲ୍ ସେମାନେ କରୁଛନ୍ତି, ପେ ବିଲ୍ ସେଥିରେ ମାନେ କେଉଁ ଟିଚର ପ୍ରେଜେଣ୍ଟ ଅଛନ୍ତି, କେଉଁ ଟିଚର ଆବସେଣ୍ଟ ଅଛନ୍ତି, ତା ଷ୍ଟେଟମେଣ୍ଟ ଦେବା ପାଇଁ ଆଣ୍ଡ ବିଫୋର୍ 15/10/2020। ଆଣ୍ଡ ଯେହେତୁ ସିଆର୍ସିସିଙ୍କର ଆପଣଙ୍କର ଯେଉଁ ରହୁଛି ଲେଟର, ସିଆର୍ସିସି ଲେଟର ଇସ୍ୟୁ କରାହେଇଛି ଲେଟର ନମ୍ବର ଅନୁସାରେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ଅର୍ଡ଼ର ଅନୁସାରେ ଏଇଟା ମାନେ ତାଙ୍କର ଯାହା ରହିଛି ଆବସେଣ୍ଟ ଷ୍ଟେଟମେଣ୍ଟ ଦେଲେ pay bill may not be submit, ତାଙ୍କର ଯେଉଁ ରହିଛି ବିଲ୍ ରହିଛି, ଦରମା ରହିଛି, ତାହା ସବମିଟ୍ କରାଯିବ ନାହିଁ। ଅର୍ଥାତ୍ ମାନେ ଅଲ୍ଟରନେଟିଭଲି ଏଇଟା କୁହାଯାଉଛି ଯେ ଦରମା ଦିଆଯିବ ନାହିଁ ଯେଉଁମାନେ ଆବସେଣ୍ଟ ରହିଛନ୍ତି। ଅର୍ଥାତ୍ ଯେଉଁମାନେ କେଉଁ ମାସରେ ନା ସେପ୍ଟେମ୍ବର ମାସରେ ଆବସେଣ୍ଟ ରହିଛନ୍ତି, ସେପ୍ଟେମ୍ବର ମାସରେ, ଅକ୍ଟୋବର ମାସରେ ଯେଉଁମାନେ ଆବସେଣ୍ଟ ରହୁଛନ୍ତି ସ୍କୁଲରେ, ତାଙ୍କର ଦରମା କରାଯିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଲାଞ୍ଚ ନେବେ, ଏସବୁ ଜିନିଷ କରିବେ, ଆପଣ ଜାଣିଛନ୍ତି, ଆଉ ମୁଁ ଆଉ କହିବାର ଆବଶ୍ୟକତା ନାହିଁ। ନେକ୍ସଟ ଦେଖନ୍ତୁ, ସବୁବେଳେ ଗଣଶିକ୍ଷା ବିଭାଗ ଏବଂ ଉପର ଲେବୁଲ ଅଫିସର ସବୁବେଳେ ବାଟ ଖୋଲି ଦେଉଛନ୍ତି ବିଓ ଅଫିସରେ ଲାଞ୍ଚ ନେବା ପାଇଁ। ଏହା ନିଶ୍ଚିନ୍ତ, ଏହା ସମସ୍ତେ ସ୍ୱାଗତ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବ୍ଲକ ଏଜୁକେସନ ଅଫିସର ଜୟପୁର। ମୁଁ ଆପଣ ଆଜି ହିଁ ଦେଖେଇଥିଲି ଆପଣଙ୍କୁ ଯେ ଯେଉଁ ଜେଟି ମାନେ ଅଛନ୍ତି, ଯେଉଁମାନେ ଏଇଠି ଆପଣ ଏଇ ଲେଟର ଦେଖେଇଥିଲି, ଯେଉଁମାନେ ଜେଟି ମାନେ ଅଛନ୍ତି, ହାୟର ଏଜୁକେସନ ପାଇଁ ସେମାନେ ମାନେ ଡିମାଣ୍ଡ କରୁଛନ୍ତି, ସେମାନଙ୍କ ରେଗୁଲାରାଇଜେସନ ଉପରେ ଆଫେକ୍ଟ ପଡ଼ିବ ବୋଲି ସେଇଟା କୁହାଯାଉଛି। କିନ୍ତୁ ଏଠି ଆପଣଙ୍କୁ ତା କିଛି ଦିନ ପରେ ଯେତେବେଳେ 12ରେ ଆପଣଙ୍କର ଏଇଟା 28/8 ଚିଠି ହେଇଥିଲା ଏବଂ ରିସେଣ୍ଟ ଯେଉଁ ଚିଠି ହେଉଛି, ଆପଣ ଦେଖନ୍ତୁ, ଏଇଟା 24/9ରେ ହେଇଛି, ଠିକ୍ ମାସେ ପରେ। ଏବଂ ଏଠି ଲେଟର କରାହେଇଛି, ଆପଣ ଦେଖିପାରୁଥିବେ, ସବୁ ଆପଣଙ୍କର ଯେଉଁମାନେ ଜେଟି ଅଛନ୍ତି ଏବଂ ବିଭିନ୍ନ ଜେଟିଙ୍କ ନାଁ ଏଠି ମେନସନ୍ ଅଛି, ଏମ୍ଏଲ୍ଏ ଅଛନ୍ତି, ସେମାନଙ୍କର regarding permission of higher permission grant କରାଯାଉଛି। ଓକେ, ଦେଖନ୍ତୁ, ବାଧ୍ୟବାଧକତା ଗ୍ରହଣ କରାଗଲା। ଯେତେବେଳେ ମନା କରାଗଲା କରାଯିବନି, କରାଯିବାକୁ ବାଧ୍ୟ ସମସ୍ତ। ଯେହେତୁ ସେ ଗଣଶିକ୍ଷା ବିଭାଗ ପକ୍ଷରୁ 2019 ମସିହା ଲେଟର ଇସ୍ୟୁ ହେଇଛି, ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଛି ଏବଂ ସେ ଲେଟରରେ କ୍ଲିୟର କଟ୍ କୁହାହେଉଛି ଯେ ସମସ୍ତେ ଇସ୍ୟୁ କରିବାକୁ ବାଧ୍ୟ। ତେଣୁ ସେ ଲେଟର ସମସ୍ତଙ୍କ ଜେରକ୍ସ କପି ମଗାଯାଇଛି ଏବଂ ସମସ୍ତଙ୍କୁ ଆପଣଙ୍କର ଯେଉଁ 28/8 ଡିପି ଚିଠି କରିଥିଲେ ଯେ ଆପଣଙ୍କର regarding permission of higher study, ସେଇ ଅନୁସାରେ ଆପଣଙ୍କର ସେମାନଙ୍କୁ କୁହାହେଇଛି ଯେ ଦିଆଯିବ। ଓକେ, ତେଣୁ ପରମିସନ୍ ଲେଟର ଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବିହାର ସରକାରଙ୍କର। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶାରେ ମଧ୍ୟ ଏବଂ ସାରା ଭାରତରେ ମଧ୍ୟ କିଛି ମାନେ ନୂଆ ରିଫର୍ମ ଦେଖିବାକୁ ମିଳିପାରେ, ଯେଉଁଠିକି ବିହାରରେ 50 ବର୍ଷ ସେ ଜ୍ୟାଦା ଯେଉଁମାନେ ଅଛନ୍ତି, ମାନେ ଏମ୍ପ୍ଲୟ ଅଛନ୍ତି, ତାଙ୍କର ଆଉ ଚାକିରି କରିପାରିବେ ନାହିଁ। ଅର୍ଥାତ୍ ଆମର ଯେଉଁ ଓଡ଼ିଶାରେ 60 ବର୍ଷ ରଖାହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି 60 ବର୍ଷ ରଖାହେଇଛି, ସେସବୁରେ ଡିକ୍ରିଜ୍ ହେଇପାରେ। ଓକେ, ହେଇପାରେ, କାହିଁକିନା ମଣିଷ ଲାଇଫ୍ ସ୍ପାନ୍ କମୁଛି, ୱାର୍କ ମାନେ ୱାର୍କ କାପାସିଟି ଯେତେବେଳେ ଆଗରୁ 60 ବର୍ଷ ଯାଏଁ ଥିଲା, ଏବେ ସରକାର ଚିନ୍ତା କରୁଛନ୍ତି ଏହା 50 ବର୍ଷ ଯାଏଁ ଅଛି, ତାଠୁ ଅଧିକ ହେଇପାରୁନାହିଁ। ତେଣୁ ଏଇଟା କମେଇ ଦିଆଯିବ ନିଶ୍ଚିତ ଭାବେ। ଯଦି କମେଇ ଦିଆହେଉଛି 50 ବର୍ଷକୁ, ତାହେଲେ ବହୁତ ମାନେ ୟୁଥ୍ ଯେଉଁମାନେ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ହାର ଅଛି, ସେଇଟା କମିଯାଇପାରିବ। ଓକେ, ବିହାରରେ କମେଇ ଦିଆହେଇଛି, 50 ବର୍ଷରେ ରିଟାୟାରମେଣ୍ଟ ଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ପକ୍ଷରୁ School and Mass Education Department ଚିଠି। ଯେତେ ସବୁ କୁକ୍ ଆଣ୍ଡ ହେଲ୍ପର ଥିଲେ MDM ପ୍ରୋଗ୍ରାମର, ତାଙ୍କୁ ଜୁଲାଇ ଆଣ୍ଡ ଅଗଷ୍ଟ ମାସର ପାରିଶ୍ରମିକ ତାଙ୍କର ଯାହା ଥିଲା, ସେମାନେ ଘରେ ଥିଲେ ଠିକ୍ ଅଛି, କରିନାହାନ୍ତି ଠିକ୍ ଅଛି, କିନ୍ତୁ ତାଙ୍କ ପରିବାର ଅଛି, ସେମାନେ ସରକାରଙ୍କ ଅଣ୍ଡରରେ ଚାକିରି କରିଛନ୍ତି। ଚାକିରି ରେଗୁଲାର ନହେଲେ ମଧ୍ୟ ସେମାନେ 10 ମାସିଆ, 6 ମାସିଆ, 2 ମାସିଆ ଚାକିରି କରିନାହାନ୍ତି ଯେ ପ୍ୟାଣ୍ଡେମିକ୍ ପଡ଼ିଗଲେ ସେମାନେ ଘରେ ରୋଷେଇ କରିକି ଚଳିବେ, ପଇସା ନଦେଲେ ବି ଚଳିବେ। ତେଣୁ ତାଙ୍କୁ ସେଥିପାଇଁ ଦରମା ଦିଆଗଲା ଏବଂ ସେଥିପାଇଁ ପଇସା ମଧ୍ୟ ଇସ୍ୟୁ କରାହେଇଛି, ଆପଣ ଦେଖିପାରୁଛନ୍ତି। ଆମେ ନେକ୍ସଟ ଦେଖିବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦୁଝର। ମୁଁ ବାରମ୍ବାର ଦେଖେଇଛି ଆପଣଙ୍କୁ, ଆମେ ଦେଖେଇଛୁ ଯେ ଆମର ଗ୍ରିଭାନ୍ସ ଯାଇଥିଲା ଏବଂ ବିଭିନ୍ନ ପିଲାମାନେ ବି ଗ୍ରିଭାନ୍ସ ଦେଉଛନ୍ତି, ଆପଣମାନେ ଗ୍ରିଭାନ୍ସ ଦେଉଛନ୍ତି ଏବଂ ସେଇ ଗ୍ରିଭାନ୍ସ ଆଧାରରେ ଏଠି କେନ୍ଦୁଝରରେ ଇସ୍ୟୁ ହେଇଛି ଆପଣଙ୍କର ସୋକଜ୍ ନୋଟିସ୍। ମୁଁ ଆପଣଙ୍କୁ ଫୁଲବାଣୀର ଦେଖେଇଥିଲି, କନ୍ଧମାଳ ଦେଖେଇଥିଲି, ଏବେ ଆପଣଙ୍କୁ ଦେଖାଉଛି କେନ୍ଦୁଝର। ଆପଣ ଦେଖନ୍ତୁ ଯେ regarding closing illegally running private schools, ବହୁତ ଯେଉଁମାନେ ଇଲିଗାଲି ପ୍ରାଇଭେଟ୍ ସ୍କୁଲ ଚାଲୁଛି, ସେଟା କ୍ଲୋଜ୍ କରିବା ପାଇଁ ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟର।
ଅନରେକଗ୍ନାଇଜ୍, ଯେଉଁମାନେ ଅନରେକଗ୍ନାଇଜ୍ ସ୍କୁଲ ଅଛନ୍ତି, ରେକଗ୍ନାଇଜେସନ୍ ନାହିଁ ଯାହାର, ଆମେ ବାରମ୍ବାର ଆପଣଙ୍କୁ କହିଥିଲୁ ଯେଉଁଟା ବୋଥ୍ ରେକଗ୍ନାଇଜେସନ୍, ଅନରେକଗ୍ନାଇଜେସନ୍ ଯେଉଁମାନେ ସବୁ କ୍ଲୋଜ୍ କରିବା ପାଇଁ। ଏବଂ ଏଠି ଆପଣ ଦେଖନ୍ତୁ, in enclosing herewith the copy allegation made by, ଏଠି ନାଁକୁ ହାଇଡ୍ କରିଦିଆହେଇଛି। Okay, you are requested to enquire and report regarding running private recognized, unrecognized elementary running schools without required teacher, OTET teachers, violating Right to Education Act 2009. Further, you are requested to take necessary steps and as per prevailing rule, ମାନେ closing illegal running schools, private school reporting ଆପଣଙ୍କୁ କୁହାଯାଇଛି। ତେଣୁ ସମସ୍ତେ ଆମେ ପ୍ରଚେଷ୍ଟା କରିବା ଦରକାର, ଜଣେ କଲେ ହେବ ନାହିଁ ଆଜ୍ଞା, ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ତେଣୁ ଓକେ, ତ ନେକ୍ସଟ ଦେଖିବା ଆପଣଙ୍କର Directorate of Teacher Education and SCERT Bhubaneswar ପକ୍ଷରୁ ଆପଣଙ୍କର ଏଠି କୁହାହେଇଛି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି NTS NMS, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ପାଇଁ ଡେଟ୍ ଷ୍ଟାର୍ଟ ହେଉଛି ଆପଣଙ୍କର 8/10/2020ରୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ 20/10/2020 ଯାଏଁ ଚାଲୁ ରହିବ। ଆପଣ ଆପ୍ଲାଏ କରିପାରିବେ। ହାର୍ଡ଼ କପି ସବମିଟ୍ କରିବେ 25/10 ସୁଦ୍ଧା। 31/10 ସୁଦ୍ଧା ଆପଣଙ୍କର ଭେରିଫିକେସନ୍ କରାଯିବ, ଭ୍ୟାଲିଡେସନ୍ କରାଯିବ। ଦେନ୍ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ 1/12/2020 ସୁଦ୍ଧା ଏବଂ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 13/12/2020, ଡିସେମ୍ବର ମାସରେ ଆପଣ ଏକ୍ଜାମ୍ ହେବାକୁ ଯାଉଛି ସେକେଣ୍ଡ ସଣ୍ଡେରେ NTS ଏବଂ NMS ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ସୋର ହାଇସ୍କୁଲରେ 32 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ଆପଣଙ୍କର ପ୍ରମୋସନ୍ ସରିଲା, ଗ୍ରେଡେସନ୍ ସରିଲା, ହେଇଯିବା କଥା, କିନ୍ତୁ ସରକାରଙ୍କ ଏଭଳି ମନୋଭାବ ଏବଂ ଏଭଳି ବିଭାଗୀୟ ମାନେ ଦାୟିତ୍ୱହୀନତା ଆପଣଙ୍କର ଏଠି ପଦାରେ ପଡ଼ୁଛି। ତେଣୁ ଏଠି ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଆପଣ ପ୍ରମୋସନ୍ କରି ଶିକ୍ଷକମାନଙ୍କୁ ଯେଉଁମାନେ ଏଲିଜିବଲ୍ ହେଇଛି ରିସେଣ୍ଟ, ତେଣୁ ତାଙ୍କୁ ଏଠି ଆପଏଣ୍ଟମେଣ୍ଟ ଦେବା ପାଇଁ। ନେକ୍ସଟ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ଦାବିପତ୍ର, ଛଟେଇ ଶିକ୍ଷକଙ୍କୁ ପୁନର୍ନିଯୁକ୍ତି ଏବଂ ଅନ୍ୟତ୍ର ନିଯୁକ୍ତି କରାଯାଉ ବୋଲି ବୌଦ୍ଧ ଜିଲ୍ଲା ହଡ଼ଭଙ୍ଗା ବ୍ଲକ ତରଫରୁ ଦାବି କରାଯାଇଛି ଯେ ବିଦ୍ୟାଳୟର କସ୍ତୁରବା ବାଳିକା ବିଦ୍ୟାଳୟର ତିନି ଜଣ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ସେମାନେ ପୁନଃ ଅନ୍ୟତ୍ର ଥଇଥାନ କରିବା ଦାବିରେ ସେମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ ଜରିଆରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ହଡ଼ଭଙ୍ଗା ବ୍ଲକର ପୁରୁଣାକୋଟଠାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଦୀର୍ଘ 11ରୁ ଅଧିକ ସମୟ ଧରି ନିଷ୍ଠାପର ଭାବରେ ସ୍ୱଳ୍ପ ପରିମାଣରେ ଶିକ୍ଷକ ହିସାବ ରକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ସରକାର ସେମାନଙ୍କୁ କୌଣସି କାରଣ ନଥାଇ ଗତ 1/8/2019ରେ ଚାକିରି ବହିଷ୍କାର କରିଛନ୍ତି। ସେମାନଙ୍କ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସରକାର ଏଭଳି ନିଷ୍ପତ୍ତି ଫଳରେ ସେମାନେ ମାନସିକ ଭାରସାମ୍ୟ ହରାଇଛନ୍ତି। ତେବେ ସରକାର ନିଯୁକ୍ତି ପୂର୍ବରୁ ପୁରୁଷ କର୍ମଚାରୀଙ୍କୁ ଭବିଷ୍ୟତରେ ଛଟେଇ କରାଯିବ ବିଷୟ ବିଜ୍ଞାପନରେ ଉଲ୍ଲେଖ ନଥିଲା। ଇତିମଧ୍ୟରେ ସେମାନଙ୍କ ଚାକିରିର ପ୍ରବେଶିକା ବୟସ ଅତିକ୍ରାନ୍ତ ହୋଇସାରିଛି। ଫଳରେ ସେମାନେ ଭବିଷ୍ୟତରେ ଆଗକୁ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସ୍ୱେଚ୍ଛାସେବୀ ସଂଗଠନକୁ ଶିକ୍ଷକ ଦମ୍ପତିଙ୍କ ସହାୟତା ଆପଣ କହିପାରିବେ। ଏଇ ଜିନିଷ କ'ଣ ପାଇଁ ଆଣୁଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୁହେଁ? ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ଆଜ୍ଞା। ଯେତେବେଳେ ଶିକ୍ଷକମାନେ କୌଣସି ଭୁଲ ଘଟଣା କରୁଛନ୍ତି, ସେତେବେଳେ ଆମେ ସାମ୍ନାକୁ ଆଣୁଛୁ, ଆମେ ସମସ୍ତେ ତାକୁ ମାନେ ପ୍ରୋତ୍ସାହନ ଦେଉଛୁ। ତାହେଲେ ଏଇ ଜିନିଷକୁ କାହିଁକି ଦେବା ନାହିଁ? ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ସେ ଯଦି କିଛି ଭଲ କାମ କରିଛନ୍ତି, ନିଶ୍ଚିତ ଭାବେ ଆମେ ତାଙ୍କୁ ସାବାସ ଦେବାର ଆବଶ୍ୟକତା ଅଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କେରଳରେ ସବୁ ସ୍କୁଲରେ ହାଇଟେକ୍ କ୍ଲାସରୁମ୍। ଏଇଟା ଆଗରୁ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଥିଲି। ମନ୍ତ୍ରୀଙ୍କର ଟ୍ୱିଟ୍ ଆସିଲା କେରଳ ଆପଣଙ୍କର ଏଜୁକେସନ୍ ମିନିଷ୍ଟରଙ୍କର, ସେଇଟା ମୁଁ ଦେଖାଇ ସାରିଥିଲି। ଏଇ ରହିଛି ଶିକ୍ଷା ପ୍ରତି ଆପଣଙ୍କ ଆନ୍ତରିକତା। ଓକେ, ଏଇ ରହିଛି ଶିକ୍ଷା ପ୍ରତି ଆନ୍ତରିକତା, ଯେଉଁଥିପାଇଁ କେରଳ ଆଜି ଲିଟରେସିରେ ନମ୍ବର 1, ଏଜୁକେସନରେ ନମ୍ବର 1 ଏବଂ ସବୁ ପରଫର୍ମାନ୍ସରେ ନମ୍ବର 1। ସେଠି ପ୍ରାଇଭେଟ୍ ସ୍କୁଲରେ କ'ଣ ଆବଶ୍ୟକତା ଅଛି? ଯେଉଁ ସ୍କୁଲରେ, ସରକାରୀ ସ୍କୁଲରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ଅଛି, ଯେଉଁଠି ଦୁଇ ଚାରି ମାହଲା ବିଲ୍ଡିଂ କରାଯାଉଛି ଆପଣଙ୍କର, ସେଠି ଆପଣଙ୍କର 5 ଲକ୍ଷ ଛାତ୍ରଛାତ୍ରୀ କ'ଣ ପାଇଁ ସେ ସ୍କୁଲରେ ଯୋଗଦାନ ନ କରିବେ? ସରକାରୀ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲ ଆସି ସରକାରୀ ସ୍କୁଲ ଯୋଗଦାନ କରିବେ, ମାଗଣାରେ ତାଙ୍କୁ ଏତେ ଫ୍ୟାସିଲିଟି ମିଳୁଛି। କିନ୍ତୁ ଓଡ଼ିଶା ସରକାର ସେଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଏଠି ଗୁଣାତ୍ମକ ଶିକ୍ଷା କିଭଳି ହେଇପାରିବ ଏବଂ ଶିକ୍ଷକ ନିଯୁକ୍ତି ବି ଦେଉନାହାନ୍ତି, ଯାହାଫଳରେ ପିଲାମାନେ କିଭଳି ପାଠ ପଢ଼ିବେ? ଅଭିଭାବକମାନେ, ଓଡ଼ିଶା ଜନସାଧାରଣମାନେ ଏଇ ଜିନିଷ ବୁଝିବା ଦରକାର। ନେକ୍ସଟ ଦେଖନ୍ତୁ, CBSE କାର୍ଯ୍ୟାଳୟ ଘେରାଉ କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ। ଏଥିପାଇଁ ଘେରାଉ କରିଛନ୍ତି ଯେ ପ୍ରାଇଭେଟ୍ ସ୍କୁଲର ମନମାନି ପାଇଁ। ଆପଣ ଦେଖିପାରୁଥିବେ, ପ୍ରାଇଭେଟ୍ ସ୍କୁଲ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛନ୍ତି ଏବଂ ଅନଲାଇନରେ ନବମ ଏକାଦଶ ଫର୍ମ ଫିଲ୍ଅପ୍ ନ କରି, ଦଶମ ଦ୍ୱାଦଶ ଫର୍ମ ଫିଲ୍ଅପ୍ ନ କରି ସେମାନେ ଅଫଲାଇନରେ କରୁଛନ୍ତି ଏବଂ ପଇସା ଆଦାୟ କରୁଛନ୍ତି। ପଇସା ନଦେଲେ ଫର୍ମ ଫିଲ୍ଅପ୍ କରୁନାହାନ୍ତି ଏବଂ ଆଡ଼ମିସନ୍ କରୁନାହାନ୍ତି। ୟାକୁ ବିରୋଧ କରି ଅଭିଭାବକ ମହାସଂଘ ସେମାନେ CBSE କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ନିଷ୍କର୍ଷ ବାହାରି ପାରିନାହିଁ। ସେମାନେ ଦାବି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ନେକ୍ସଟ ଦେଖନ୍ତୁ, ବୁଲୁଛନ୍ତି ନାମଲେଖା ଦଲାଲ।
ତେଣୁ ସାବଧାନ ହୋଇଯାଆନ୍ତୁ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସତର୍କ କଲା ଡିଏମ୍ଇଡି ଏବଂ ଦୃଷ୍ଟିକୁ ଆସିଲେ ଥାନାରେ ଏତଲା ଦିଅନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ନମ୍ବର ବି ଆପଣଙ୍କର ଏଠି ମେନସନ୍ କରାଯାଇଛି, ଆପଣ ଦେଖନ୍ତୁ। କୌଣସି ଅଭିଭାବକ ଠକାମିର ଶିକାର ନ ହୁଅନ୍ତୁ ନାହିଁ। ଆଉ ତେବେ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖା କରାଇଦେବା ପାଇଁ ଯୁକ୍ତ 2 ନାମ ଲେଖା ହେଉଛି, ଯୁକ୍ତ 2 ନାମ ଲେଖା ହେଉଛି। ତେଣୁ ଯେଉଁଠି ମନପସନ୍ଦର କଲେଜରେ ନାମ ଲେଖା କରାଇଦେବା କହିକି 10ରୁ 15 ହଜାର ଟଙ୍କା ଦାବି କରୁଛନ୍ତି। ତେଣୁ ଆପଣ ଯଦି ପାଉଛନ୍ତି ସେମିତି କୌଣସି କଣ୍ଟାକ୍ଟ, ଆପଣ ଏଠି କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କୁ ଧରାନ୍ତୁ ବୋଲି ଯାହା ବର୍ତ୍ତମାନ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗଢ଼ିବାରେ ଶିକ୍ଷାନୁଷ୍ଠାନ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାକି ହାଇକୋର୍ଟଙ୍କର ରାୟ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ପିଲାଙ୍କର କ୍ୟାରିୟର ତିଆରି କରିବା ଲାଗି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସମସ୍ତ ପ୍ରକାର ପଦକ୍ଷେପ ଆବଶ୍ୟକ। ଯେତେବେଳେ ଜଣେ ଛାତ୍ର ଏକାଡେମିକ୍ କ୍ୟାରିୟର କଥା ଉଠୁଛି, ସେତେବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏଥିରେ ପ୍ରତିବନ୍ଧକ ସାଜିବା ଉଚିତ ନୁହେଁ ବୋଲି ହାଇକୋର୍ଟ ଗୋଟେ ମାମଲାର ଶୁଣାଣି କରି କହିଛନ୍ତି। ତେବେ ନିଶ୍ଚିତ ଭାବେ ଯଦି କୌଣସି ପିଲାର ଅସୁବିଧା କିଛି ହେଉଛି, ତାହେଲେ ନିଶ୍ଚିତ ଭାବେ ତାକୁ ଆଗେ ଆମେ ସଲ୍ଭ କରିବା, କାହିଁକିନା ସେମାନେ କ୍ଲାସ୍ରେ ଭାଗ ନେଇକି ସେମାନେ କିଭଳି ଆସୁଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ କ୍ଲାସ୍ର ପ୍ରଥମ ସେମିଷ୍ଟର ପରୀକ୍ଷାରେ ଭାଗ ନେବା ଲାଗି ତାଙ୍କୁ ଅନୁମତି ଦେଇନଥିଲେ ନାହିଁ। ହାଇକୋର୍ଟରେ ଏହି ମାମଲାର ଶୁଣାଣି କରି ଛାତ୍ର ଏକାଡେମିକ୍ କ୍ୟାରିୟରକୁ ସୁରକ୍ଷା ଦେବା ପାଇଁ ଏଇ ନିଷ୍ପତ୍ତି ଆସିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ନେକ୍ସଟ ପାଇଁ ନେଟ୍ ଫଳ ପ୍ରକାଶ ପାଇଛି। ତେଣୁ ମହାରାଷ୍ଟ୍ରର ଅଥର୍ବ ଡାଭିଲ ଦେଶରେ ଟପର ହେଇଛନ୍ତି। ତେବେ ନ୍ୟାସନାଲ୍ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ବା ନେକ୍ସଟ ପରୀକ୍ଷା ଫଳ ଯେଉଁ ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ। ଏବଂ ଆଉ ଗୋଟେ କଥା, 16ରେ ଆପଣ ନିଟ୍ର ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଯାଉଛି, ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ନିଶଙ୍କ ସୂଚନା ଦେଇଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ଦେଖିପାରୁଥିବେ, 20 ରାଜ୍ୟକୁ ଖୋଲା ବଜାରରୁ ଋଣ ସଂଗ୍ରହ ଅନୁମତି ଏବଂ ଓଡ଼ିଶାକୁ 2858 କୋଟି ଟଙ୍କା ମିଳିବ। ଓଡ଼ିଶାର ଅର୍ଥ ବିଭାଗ କହୁଛି ଆମର ରାଜସ୍ୱ କଲେକ୍ସନ୍ ଠିକ୍ ହେଇଛି, ଓଡ଼ିଶାକୁ ଋଣ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ଓଡ଼ିଶାକୁ ଦାବି ମୁତାବକ କେନ୍ଦ୍ରରୁ ଟଙ୍କା ମିଳୁଛି। କିନ୍ତୁ ଓଡ଼ିଶା ସରକାର ଟଙ୍କା ନାହିଁ ବୋଲି କହୁଛନ୍ତି, ପଇସା କରୁଛନ୍ତି କ'ଣ ଏବଂ ନିଯୁକ୍ତି ଦେଉନାହାନ୍ତି କ'ଣ ପାଇଁ? ଏହା ନିଶ୍ଚିତ ଭାବେ ଓଡ଼ିଶାବାସୀ ଯେଉଁଦିନ ପ୍ରଶ୍ନ କରିବା ଆରମ୍ଭ କରିବେ, ସେଦିନ ଦାଦନ ଯିବାକୁ ପଡ଼ିବ ନାହିଁ, ସେଦିନ ନିଜ ଘରେ ନିଜ ରୋଜଗାର ପାଇବେ। ଓକେ, ନେକ୍ସଟ ଦେଖନ୍ତୁ, ବରିଷ୍ଠତା ଭିତ୍ତିରେ ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ଦ୍ୱନ୍ଦ୍ୱ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରାଯାଇଛି। ଏବଂ ଆପଣଙ୍କର ଏକ୍ଜାମ୍ ବେସିସ୍ରେ, ଇଣ୍ଟରଭ୍ୟୁ ବେସିସ୍ରେ, ମାର୍କ ବେସିସ୍ରେ ନ କରିକି ତାଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ନେକ୍ସଟ ଦେଖନ୍ତୁ, ବେସରକାରୀ ଇଞ୍ଜିନିୟରିଂ କଲେଜରେ 2.5 ହଜାର ସିଟ୍ କମିଲା। ନିଶ୍ଚିତ ଭାବେ କମିବା ଆବଶ୍ୟକ ରହିଛି। ଯେଭଳି ଇଞ୍ଜିନିୟରିଂର ସିଟ୍ କମିଯାଇଛି, ଏଇଥିପାଇଁ କାରଣ ନିଯୁକ୍ତି ସୁଯୋଗ ନାହିଁ। ଇଞ୍ଜିନିୟର ମାନେ ଇଞ୍ଜିନିୟରିଂ କରିକି ବେକାର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବେକାର ହେଉଛନ୍ତି। ସେ ସ୍ଥିତି ଆସିଯିବ ବର୍ତ୍ତମାନ ଶିକ୍ଷା ବିଭାଗରେ। ଆଉ ବହୁତ କମ୍ ଦିନ ବାକି ରହିଲା, ଆସିଗଲାଣି ଅବଶ୍ୟ, ଆମ ସାମ୍ନାକୁ ଆସିନି। ଆଉ ଆପଣଙ୍କର ଗୋଟେ ଦୁଇ ବର୍ଷ ଭିତରେ ଆପଣଙ୍କ ସାମ୍ନାକୁ ଆସିଯିବ କିଭଳି ଭାବରେ ସିଟି ବିଏଡ଼୍ ଯେଉଁମାନେ କରୁଛନ୍ତି, ସେମାନେ କିଭଳି ଭାବରେ ବେକାରର ସମ୍ମୁଖୀନ ହେଉଛନ୍ତି। ଏଇଟା କେବଳ ଆମର ଦାୟିତ୍ୱହୀନତା, ସରକାରଙ୍କ ଦାୟିତ୍ୱହୀନତା, ସମସ୍ତଙ୍କ ଦାୟିତ୍ୱହୀନତା କାରଣରୁ। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 2 ନାମଲେଖାରେ ବ୍ୟାପକ ଅବ୍ୟବସ୍ଥା, ସରକାର ଦୃଷ୍ଟି ଦେବାକୁ ଅଭିଭାବକଙ୍କ ଦାବି ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବେ ସରକାର ଏନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆଭେଲେବୁଲ୍ କରାଇଛନ୍ତି। ନେକ୍ସଟ ଦେଖନ୍ତୁ, ଛଅଟି ବିଶ୍ୱବିଦ୍ୟାଳୟରେ ସରିନି କୁଳପତି ନିଯୁକ୍ତି ପ୍ରକ୍ରିୟା, 30 ନଭେମ୍ବର ଯାକେ ପାଞ୍ଚ କୁଳପତିଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଦେନ୍ ନେକ୍ସଟ ଦେଖନ୍ତୁ, ବୋନସ୍ ଦାବିରେ ଧର୍ମଘଟକୁ ଓହ୍ଲାଇବେ ରେଳ କର୍ମଚାରୀ। ତେବେ ବର୍ତ୍ତମାନ ଆପଣଙ୍କର ପୂଜା ସମୟ ଆସିଛି। ଏହି ପୂଜା ସମୟରେ ନିଜର ବୋନସ୍ ଦାବି କରି ରେଳ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ନିଶ୍ଚିତ ଭାବରେ। ଆପଣଙ୍କର ତେବେ କେନ୍ଦ୍ର ସରକାର ସବୁ ବର୍ଷ ବୋନସ୍ ଦେଉଥିଲେ, ପେ କମିଶନ ବୃଦ୍ଧି କରୁଥିଲେ, ଏ ବର୍ଷ କରିନାହାନ୍ତି। ତେବେ ଏ ନେଇ କ'ଣ ଆସୁଛି ଫଳାଫଳ, ଆମେ ନିଶ୍ଚିତ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଅନ୍ତୁ।